ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ପୁଣି ଅଲଗା ସିଷ୍ଟମ୍ରେ ବାହାଘର ସରିଲା ପରେ ପୁଣି ଆମର ଓଡ଼ିଆ ସିଷ୍ଟମ୍ରେ ବାହାଘର ହେଲା, ଆଉ ମାନେ ନୀତି ନିୟମଟା ତା'ର ହେଲା। ତ ମୁଁ ଆମ ଭାଉଜଙ୍କର ଗୋଡ଼ ଧୋଇବାର ଅଛି, ମାନେ ନଣନ୍ଦ ଭାଉଜଙ୍କର ଗୋଡ଼ ଧୋଇଲେ ପୁଣି ବେଦୀ ଉପରୁ ଆସିକି ବନ୍ଦାପନା ହୁଏ, ସେଇଟା ବନ୍ଦାପନା। ତ ମୁଁ ଆମ ଭାଉଜଙ୍କର ସାବୁନରେ ଗୋଡ଼ ଧୋଇଲି। ଗୋଡ଼ ଧୋଇ ସାରିଲା ପରେ ପୁଣି ବେଦୀ ପାଖକୁ ଆସିକି ବସିବେ, ଯେଉଁଟାକି ବନ୍ଦାଣ ହୁଏ ସେଇଟା। ଯାହା ଆମ ଓଡ଼ିଆ ସିଷ୍ଟମ୍ରେ ଯେମିତି ଅଛି, ସେଇଟା ପୁଣି ଆରମ୍ଭ ହେଲା। ତ ମୁଁ ଏବେ ଭାଉଜଙ୍କର ଗୋଡ଼ ଧୋଉଛି। ବନ୍ଦାଣ ହେଇ ସାରିଲା ପରେ ମୋ ମା ମୋତେ ସେଇ ପଇସା ଥାଳିଟା ଦେଇଦେଲେ। ତ ମୁଁ ନେଇକି ରଖିଦେଲି। କିନ୍ତୁ ସେଇ ବନ୍ଦାଣ ମତଲବ ଯେଉଁ ରିଲେଟିଭ୍ ବନ୍ଧୁବାନ୍ଧବ ଯାହା ଆମର ପଇସା ହେଉ, ଯାହା ଯାହା କର୍ତ୍ତବ୍ୟରେ ଯେମିତି ଯାହାଟା ଅଛି ଦିଅନ୍ତି ସେଇଟା। ତ ବେଦୀ ଉପରେ ହିଁ ସବୁ ପାଞ୍ଚ ଲୋକଙ୍କ ଆଗରେ ବରଯାତ୍ରୀ କନ୍ୟା ଜାତି ଲୋକମାନେ ଥିବେ, ସେଇ ଟାଇମ୍ରେ ହିଁ ବନ୍ଦାଣ ହୁଏ। ତ ଯାହା ପଇସାଟା ଦିଅନ୍ତି, ଯାହା ବି ଯୋଡ଼ା ଦିଅନ୍ତି, ସେଇଟା ଲେଖାଯାଏ ତାଲିକାରେ। ତ ଆଣିକି ମଧ୍ୟ ମୋ ମା' ଦେଇଦେଲେ, ମୁଁ ପୁଣି ରଖିଦେଲି ଘରେ। ତାପରେ ଏଇଠି କ'ଣ ସେଇଟା କହନ୍ତି, ଗୋଟେ ଧଳା ଲୁଗା ରଖିକି ମଙ୍ଗଳା ଗୀତ ଗାଆନ୍ତି, ମଙ୍ଗୁଳି ଗୀତ। ତ ଯେଉଁ ମଙ୍ଗୁଳି ଗୀତ ଗାଆନ୍ତି, ସେଇଟା ଝିଅ ପୁଅ ବୋହୂକୁ ବସିକି ସେଇଟା ମଙ୍ଗୁଳି ଗୀତ ଗାଆନ୍ତି।
ତମେ ଆଗରୁ ଟିକେ
ମେହରବାନ ଦିଅ, ଆଗୁଲା ତ ଦବ।
ନାଇଁ ନାଇଁ, ପଚାର ମାମୁଁ।
ତମେ ଦେଇଦଉନ, ତମେ କାଟି ଦିଅ। ହେଲା, ତା ମେହରବାନ ଲାଗିବ। ଚାଲ ଚାଲ ଚାଲ।
ପଚାରିବ ନା ପଦା? ଏ ଝିଅ, ହାତ ଧରି ନିଅ ତମ ଭାଉଜର। ହଁ,
ଭାଉଜ ଆମର ଘରକୁ ଆସିଲେ, ମୁଁ ନଣନ୍ଦ ପୁଟଳି ଆଗୁଳିଲି। ତ ତାପରେ ଠାକୁରଙ୍କ ଘରକୁ ଆସିକି ତାଙ୍କେ ମାନେ କଉଡ଼ି ଖେଳ ହେଲା। ବାହାରେ ବି କଉଡ଼ି ଖେଳ ହେଲା ବେଦୀ ଉପରେ, ଘରେ ଈଶାଣ କୂଳରେ ବି କଉଡ଼ି ଖେଳ ହେଲା। ଆଉ ଭାଇ ଭାଉଜ ତାଙ୍କେ ସବୁ ମୁଣ୍ଡିଆ ମାରିଲେ। ତ ସେଠି ଟିକେ ମଜା ମସ୍ତି ଟିକେ ଚାଲିଲା। ମ୍ୟାରେଜ୍ର ନେକ୍ସଟ ଡେରେ ନାଇଟ୍ ଟାଇମ୍ରେ ମୋ ସାନ ଭାଇ ତା'ର ମ୍ୟୁଜିକ୍ ପ୍ରୋଗ୍ରାମରେ ସବୁ ଷ୍ଟାଫ୍ମାନଙ୍କୁ ଡାକିଥିଲେ ଆମର ଏଠି ମେଲୋଡ଼ି କରିବା ପାଇଁକି। ତ ନେକ୍ସଟ ଡେରେ ପ୍ଲାନିଂ ଥିଲା ଏଠି ମେଲୋଡ଼ି ସିଷ୍ଟମ୍ ହେବା ପାଇଁକି। ତ ମୋ ଭାଇର ପିଲାମାନେ ଖେଳରେ ସବୁ ମଜାମସ୍ତି କରୁଛନ୍ତି। ଏଠି ଆମ ବଡ଼ ଭାଇଙ୍କର ପୁଅ ଝିଅ ଦୁଇଟା, ତାଙ୍କ ଫଟୋ ଉଠା ଉଠି ମଜାମସ୍ତି। ତାଙ୍କ ଭାଇ ଭଉଣୀଙ୍କର କି ପୋଜ୍ ଦେଖନ୍ତୁ, କି ମଜାମସ୍ତି ଚାଲିଛି ଏଠି। ତ ତାଙ୍କେ ବି ଡ୍ୟାନ୍ସ କରିବା ପାଇଁକି ପ୍ରିପାରେସନ୍ ହେଇଗଲାଣି।
ଭଳି ଚାଲି ଯାଇଛନ୍ତି। ପଦାରୁ ଗୋଟିଏ ପ୍ରୋଗ୍ରାମ ଆସିଛି, କିଭଳି ହୋଇଛି, କିଭଳି ସେଇ ଜଗତନାଥ କାଳିଆ ସାଆନ୍ତ ଆଉ ସେଇ ଜଗତଜନନୀ ମା କାଳୀଙ୍କ ଅତି ସୁନ୍ଦର ଭଜନ ଶୁଣିବା ପାଇଁ କଟକ ପ୍ରୋଗ୍ରାମରେ ଯାଇ ଆଜି ଏତେ ଦୂରକୁ ଆମକୁ ନେଇ ଆସିଛନ୍ତି, ଯିଏକି ଆମର କିବୋର୍ଡ଼ ବାଦକରେ ବସିଛନ୍ତି ମୋର ସାନ ଭାଇ ରାଜୁ ଭାଇ, ଆଉ ଯିଏକି SP ବାଦକରେ ଅଛନ୍ତି ଆମର ଶିବମ ଭାଇ, ଆଉ ଯିଏକି ତବଲା ବାଦକରେ।
ଗୀତର ପ୍ରୋଗ୍ରାମ ଚାଲିଛି, ମାନେ ମୋ ଭାଇଙ୍କର ଷ୍ଟାଫ୍। ତ ଆମ ଗୁଡ଼ିଆ ସେଠି ଡ୍ୟାନ୍ସ କରୁଛି। ତ ଗୁଡ଼ିଆ ଏବେ ଗୋଟେ ଡ୍ୟାନ୍ସ କରିବା ପାଇଁ ଚାଲିଛି ତାର, କରୁଛି, ଦେଖନ୍ତୁ।
କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳ।
ଦାଦା ମ୍ୟୁଜିକ୍ ଦେଲେ, ଝିଆରୀ ଡ୍ୟାନ୍ସ କରୁଛି। ଆଉ ମାନେ ଆମ ଘରର ସମସ୍ତେ ଗୋଟେ ଗୋଟେ କଳାକାର ନା, ତ ସେଥିପାଇଁ କିଛି ନା କିଛି ତ ଘର ଗୋଟେ କଳାକାର ନିହାତି ବାହାରିବା ଦରକାର ନା।
ସିଏ ମୋ ଜଗନ୍ନାଥ।
हम लोगों को तो एक फोटो बनता है। ଇଏ ଆମର ଗୁଡ଼ିଆ ରାଣୀ ଏକ ଆଉ ଗୋଟେ ନେକ୍ସଟ ଗୀତର ସଙ୍ଗ ଡ୍ୟାନ୍ସ କରିବ ବୋଲି କହିଲା, ତ ସେ ଏବେ ଗୋଟେ ଡ୍ୟାନ୍ସ କରୁଛି।
ଭାବରେ ଚକା ନୟନ ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ମୋର ଏକ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata, bye.